ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ନମ୍ବର କନଭର୍ସନର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା। କମ୍ପ୍ୟୁଟରରେ ତମେ କେମିତି ଗୋଟେ ବାଇନାରୀ ନମ୍ବରରୁ ଅକ୍ଟାଲ ନମ୍ବରକୁ କନଭର୍ଟ କରିପାରିବ, କେମିତି ଅକ୍ଟାଲ ନମ୍ବରରୁ ବାଇନାରୀ ନମ୍ବରକୁ କନଭର୍ଟ କରିପାରିବ, ସେ ମେଥଡ଼ଟା ଆଜି ଆମେ ଶିଖିବା। ପୂର୍ବରୁ ଆମେ ବାଇନାରୀରୁ ଡେସିମାଲ, ଡେସିମାଲରୁ ବାଇନାରୀକୁ କେମିତି କନଭର୍ଟ କରିବା ସେଇଟା ଶିଖି ସାରିଛନ୍ତି। ସେ ବି କେବଳ 2 ସେକେଣ୍ଡରେ ତମେ କନଭର୍ଟ କରିପାରିବ। ଯେଉଁମାନେ ବି ଦେଖିନ, ଭିଡ଼ିଓ ଯାଇକି ଦେଖିପାରିବ, ପ୍ଲେଲିଷ୍ଟରେ ଅପଲୋଡ଼ ଅଛି, ଚ୍ୟାନେଲ୍ ପେଜ୍ରେ ବି ମିଳିଯିବ। ତ ଆଜି ଆମେ କ'ଣ ଜାଣିବା? ବାଇନାରୀରୁ ଅକ୍ଟାଲ ଆଉ ଅକ୍ଟାଲରୁ ବାଇନାରୀ, ସେ ବି 2 ସେକେଣ୍ଡରେ। ତା ପୂର୍ବରୁ କ'ଣ ଜାଣିବା? କେମିତି ଆମେ ଚିହ୍ନିବା କେଉଁଟା ବାଇନାରୀ, କେଉଁଟା ଅକ୍ଟାଲ। ଦେଖ, ବାଇନାରୀ ନମ୍ବରର ବେସ୍ ଆମେ ଜାଣିଛନ୍ତି ଯେତେବେଳେ ବାଇନାରୀ ଡେସିମାଲ ବିଷୟରେ ପଢ଼ୁଥିଲେ। ପୁଣି ଥରେ ମୁଁ ଲେଖି ନେଉଛି ଏଇଠି। ବାଇନାରୀ ନମ୍ବରର ବେସ୍ଟା ସବୁବେଳେ 2 ରହିବ। ଏକ୍ଜାମ୍ପଲ୍, ଯେମିତିକି ଏଇଠି ଆମର ଗୋଟେ ନମ୍ବର ରହିବ, ତାର ବେସ୍ରେ 2 ରହିବ। ଠିକ୍ ସେମିତି ଅକ୍ଟାଲର କ'ଣ ଆସିବ? Octal number base is equal to 8 ରହିବ। ବାଇନାରୀ ଯେମିତି 2 ରହିଲା, ଅକ୍ଟାଲରେ ଠିକ୍ ସେମିତି 8 ରହିବ। ଏକ୍ଜାମ୍ପଲ୍ ଏମିତି ରହିବ। ଯେଉଁଠି ବି ତମେ ଦେଖିବ ଏମିତି ଅଛି ନମ୍ବର, ସେଇଟା ହେଉଛି ଅକ୍ଟାଲ। ଆଉ ଯେଉଁଠି ବି 2 ଦେଖିବ ସେଇଟା ବାଇନାରୀ, ଆଉ ଯେଉଁଠି 10 ଥିବ ସେଇଟା ଡେସିମାଲ। ତ ଏଇଠି ଆମେ କ'ଣ ଜାଣିବା ଗୋଟେ କଥା ଦେଖ, ଅକ୍ଟାଲ ନମ୍ବର ଏଇଠି ଯେହେତୁ ତାର ବେସ୍ଟା 8 ରହିଛି, ତ ଅକ୍ଟାଲର ରେଞ୍ଜଟା କେତେ ରହିବ? 7 ପର୍ଯ୍ୟନ୍ତ ରହିବ। ରେଞ୍ଜ କେତେ ରହିବ? 0 ଟୁ 7। 7ରୁ ଉପରକୁ ଯିବନି। 8, 9 କିଛି ବି ଥିଲେ ସେଇଆ ଆଉ କନଭର୍ଟ ହେଇପାରିବନି, ଅକ୍ଟାଲ ନମ୍ବରରେ ଆସିବନି। ତାର ଯେହେତୁ ବେସ୍ଟା 8 ରହିଛି, ତ ସବୁବେଳେ ସିଏ 7 ପର୍ଯ୍ୟନ୍ତ ହିଁ ରହିବ। ବୁଝିପାରିଲ? 8 ଆସିଲେ ବି ହେବନି, 7ରୁ ଗୋଟେ ବି ପଏଣ୍ଟ ଉପରକୁ ଗଲେ ହେବନି। 0, 1, 2, 3, 4, 5, 6, 7, 7 ପର୍ଯ୍ୟନ୍ତ ହିଁ ବି ନମ୍ବର ଥିଲେ ଆମେ ତାକୁ ବାଇନାରୀରୁ ଅକ୍ଟାଲ କରିପାରିବା, ଅକ୍ଟାଲରୁ ବାଇନାରୀ କରିପାରିବା। ଏତିକି ନୋଟ୍ ବୁଝିଗଲ? ଫର୍ମୁଲା ଦେଖ ଏବେ, କେଉଁ ଫର୍ମୁଲା ପୁଟ୍ କରିକି ଆମେ ବାହାର କରିବା ଆଜି ବାଇନାରୀରୁ ଅକ୍ଟାଲ, ଅକ୍ଟାଲରୁ ବାଇନାରୀ। ଫର୍ମୁଲା ହେଉଛି 1, 2, 4, ବାସ୍ ଏ ତିନିଟା ହିଁ ନମ୍ବର। ଡେସିମାଲରୁ ବାଇନାରୀ, ବାଇନାରୀରୁ ଡେସିମାଲରେ କ'ଣ ହେଉଥିଲା? 1ରୁ ନେଇକି ଆମେ ଏନ୍ ନମ୍ବର ପର୍ଯ୍ୟନ୍ତ ନେଉଥିଲେ, ଫର୍ମୁଲା ପୁଟ୍ କରିକି ବାହାର କରୁଥିଲେ। କିନ୍ତୁ ଏଇଠି 1, 2, 4 ପର୍ଯ୍ୟନ୍ତ ହିଁ ରହିବ, କାହିଁକି ନା ରେଞ୍ଜଟା 7 ପର୍ଯ୍ୟନ୍ତ ରହୁଛି। 4ରୁ ଯଦି ଆମେ ଆଉ ଗୋଟେ ବି ନମ୍ବର ଏକ୍ସଟ୍ରା ନେଇଯାଉଛନ୍ତି, 8 ପର୍ଯ୍ୟନ୍ତ ନେଇଗଲେ ସେ 7ରୁ ଅଧିକା ହେଇଗଲାଣି। ଆଉ ଏଇଠି ବି ଦେଖ, 4 + 2 6, 6 + 1 7। ଆଉ ଗୋଟେ ବି ନମ୍ବର ନେଲେ ସେ 7ରୁ ଅଧିକା ଆସିଯିବ। ସେଥିପାଇଁ ଏଇଟା ହେଉଛି ଫର୍ମୁଲା 1, 2, 4। ଏ ଫର୍ମୁଲାକୁ ହିଁ ଆମେ ପୁଟ୍ କରିକି ବାଇନାରୀରୁ ଅକ୍ଟାଲ କରିବା, ଅକ୍ଟାଲରୁ ବାଇନାରୀ କରିବା। ଏବେ ଚାଲ ଦେଖିବା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ ଆମେ ବାଇନାରୀରୁ ଅକ୍ଟାଲ କେମିତି କନଭର୍ଟ କରିବା ସେଇଟା ଶିଖିବା। ବାଇନାରୀରେ ଆମର ସବୁବେଳେ 0 1 ରହିଥିବ, ସେତିକି ଆମେ ଜାଣିଛନ୍ତି। ତ ଏଇଠି ଆମକୁ ବାଇନାରୀରେ କ'ଣ ନମ୍ବର ଦିଆହେଇଛି? 1 1 0, 1 0 0। କ'ଣ କରିବ? ତାକୁ ତିନିଟା ତିନିଟା ନମ୍ବରରେ ଭାଗ କରିବ, କାହିଁକି ନା ଆମର ଫର୍ମୁଲାରେ ଆମେ ତିନିଟା ନମ୍ବର ନେଇଛନ୍ତି 1, 2, 4। ତ ଏଇଠି ତିନିଟା ତିନିଟା ଭାଗ କଲେ କ'ଣ ହେବ? 0 0 1, 0 1 1। ତାକୁ ଏଇଠି ଲେଖିଦିଅ 0 0 1, 0 1 1। ନେକ୍ସଟ ଏବେ ଫର୍ମୁଲା ପୁଟ୍ କର, 1 2 4, 1 2 4। ଏବେ ଯେଉଁଠି ବି 0 ରହିଛି, ମାନେ ଯେଉଁ ନମ୍ବରରେ ବି 0 ଆସୁଛି, ସେଇଟା ଆମକୁ ଦରକାର ନାହିଁ, ତାକୁ କାଟିଦିଅ। ଏଠି 1ରେ 0 ଅଛି, 2ରେ ଅଛି, 1ରେ ଅଛି। କିଏ କିଏ ରହିଲେ? 4 ଆଉ 2 ରହିଲା। 4 + 2, ଏଇଠି କେତେ ରହିଲା? 4। ତ 4 + 2 କେତେ ହେଇଯିବ? 6। ନେକ୍ସଟ ଏଇଠି କେତେ ଅଛି? 4 ଅଛି। ତ ଏଇଟା ଆସିଗଲା ତମର ଆନ୍ସର 64। ବୁଝିପାରିଲ କେମିତି କନଭର୍ଟ ହେଲା? ଆଉ ଗୋଟେ କରୁଛି ଦେଖ, 0 0 1, 1 0 1 ରହୁଛି, ତିନିଟା ତିନିଟା କରିବା, କ'ଣ ଆସିବ? 1 0 1, 1 0 0। ଫର୍ମୁଲା ପୁଟ୍ କରିବା, 1 2 4, 1 2 4। ନେକ୍ସଟ 0 ଯେଉଁଠି ରହିଛି ସେଇଟା ଆମକୁ ଦରକାର ନାହିଁ, ତାକୁ ଆମେ କ୍ୟାନସଲ୍ କରିଦେବା। ଏଇଠି 4ରେ 0 ରହିଛି, 2ରେ 0 ରହିଛି, ଏଇଠି 2ରେ 0 ରହିଛି। ଏଇଠି ଆଉ କେତେ ରହିଲା? ମାନେ 1 କାହା ଉପରେ ରହିଛି? 1 ଉପରେ। ଏଇଠି ଆମେ ଲେଖିନେବା 1। ଏଇଠି 1 କାହା ଉପରେ ରହିଛି? 4 ନମ୍ବରରେ। 4 ପ୍ଲସ୍ ଏଇଠି 1 କାହା ଉପରେ ରହିଛି? 1 ନମ୍ବରରେ 1। ତ କେତେ ହେଲା? 1, 4 + 1 5, 15। ଏଇଠି ଆମର ଆନ୍ସର ଆସିଗଲା 15। ଆଉ କେତେଟା ନମ୍ବର ନେଇକି ପ୍ରାକ୍ଟିସ୍ କରିନେବା। ଯେଉଁମାନେ ବି OSAP IRBର ଏକ୍ଜାମ୍ ଦେଉଛ, ଏଥିରୁ କୋଶ୍ଚିନ୍ ନିଶ୍ଚିତ ଆସିବ, କାହିଁକିନା ଯେବେଠୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଛି କମ୍ପ୍ୟୁଟରରେ।
ବାଇନାରୀ ଟୁ ଡେସିମାଲ ହେଇଯାଉ, ଡେସିମାଲ ଟୁ ବାଇନାରୀ ହେଇଯାଉ, ବାଇନାରୀ ଟୁ ଅକ୍ଟାଲ ହେଇଯାଉ, ଅକ୍ଟାଲ ଟୁ ବାଇନାରୀ ହେଇଯାଉ, ଏଇସବୁକୁ ନେଇକି କୋଶ୍ଚିନ୍ ଆସୁଛି। ତ ଆକୁ ଭଲସେ ଦେଖିକି ଯାଅ। ଏକ୍ଜାମ୍ରେ 2 ମାର୍କ ଏମିତି ହିଁ ଚୁଟକିରେ 2 ସେକେଣ୍ଡରେ ଆଣ, କାହିଁକି ନା ସଲ୍ଭ ହେଇଯାଉଛି 2 ସେକେଣ୍ଡରେ, ଆହୁରି ବହୁତ ଇଜି ମେଥଡ଼, ହଁ କି ନାହିଁ? ଦେଖ, ଏଇଠି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? 101 0111। ତିନିଟା ତିନିଟା ନେବ, ଏପଟ ସାଇଡ଼ରୁ ରାଇଟ୍ ସାଇଡ଼ରୁ ହିଁ ନେବ। ତିନିଟା ହେଇଗଲା। ନେକ୍ସଟ ଏଇଠି ତିନିଟା ହେଇଗଲା, ଗୋଟେ ରହିଗଲା। କ'ଣ କରିବ? ଏଇଠି ଫାର୍ଷ୍ଟ ଆମେ ଲେଖିନେବା 111, ତିନିଟା ନମ୍ବର ଆମେ ଯେଉଁ ନେଇଥିଲେ। ନେକ୍ସଟ 010, ନେକ୍ସଟ 1 ରହିଛି। ତ ଏଟାକୁ ଆମେ ସେମିତି ହିଁ ରଖିପାରିବା, ନହେଲେ ଏଇଠି ଦୁଇଟା ଜିରୋ ଆଡ଼୍ କରିଦେବ, କାହିଁକିନା ନମ୍ବର ପୂର୍ବରୁ ଜିରୋ ଆଡ଼୍ କଲେ ତାର ଭ୍ୟାଲ୍ୟୁ ସେତିକି ହିଁ ରହିବ। ତ ଏଇଟା ଏବେ ଆମର ତିନିଟା ହେଇଗଲା। ଫର୍ମୁଲା ପୁଟ୍ କରିବା, 124 124 124। ବୁଝିପାରିଲ ନା? ଯଦି ଗୋଟେ ରହିଯାଉଛି, ଦୁଇଟା ରହିଯାଉଛି, ତିନିଟା ହେଉନି, ତ କ'ଣ କରିବ? ଯଦି ଏଇଠି ଏବେ ଦୁଇଟା ଥାନ୍ତା, ଆମେ ଗୋଟେ ଜିରୋ ଆଡ଼୍ କରିଦେଇଥାନ୍ତେ। ଗୋଟେ ଅଛି ତ ଆମେ ଦୁଇଟା ଜିରୋ ଆଡ଼୍ କରିନେଲେ ତା ପୂର୍ବରୁ। ଏବେ ଆମକୁ ଜିରୋ ଜିରୋ ଦରକାର ନାହିଁ। ଦେଖ, ସେମିତିରେ ବି କ୍ୟାନସେଲ୍ ହେଇଗଲା ସେଇଟା। ନେକ୍ସଟ ଏଇଠି ବି ଜିରୋ ରହିଛି, କ୍ୟାନସେଲ୍ କର। ଏଇଠି ବି ଜିରୋ ରହିଛି, କ୍ୟାନସେଲ୍ କର। କ'ଣ କ'ଣ ରହିଲା? ଫାର୍ଷ୍ଟରେ ଏଇଠି ଆମ ପାଖରେ ଖାଲି 1 ଅଛି। ସେକେଣ୍ଡରେ ଆମ ପାଖରେ ଅଛି 2। ନେକ୍ସଟ ଏଇଠି କ'ଣ ଅଛି? 4 plus 2 plus 1, 4 plus 2 6, 6 plus 1 7। Answer ଆସିଲା 127, 127। Next question ଠିକ୍ ସେମିତି ଦେଖ, 001 111 010 1। ଲେଖିବା ଏଇଠି ଆମେ 001 ଆସିଲା ଗୋଟେ। ନେକ୍ସଟ କ'ଣ ଅଛି? 111 ଅଛି ଗୋଟେ। ନେକ୍ସଟ ଅଛି 10, ସରି, ହଁ, 10 ଅଛି, 010 ଅଛି, 010, ନେକ୍ସଟ ଅଛି 1। ତ ଏଇଠି ଆମେ ଫର୍ମୁଲା ପୁଟ୍ କରିବା। ଆ ପୂର୍ବରୁ ଦୁଇଟା ଜିରୋ ଆଡ଼୍ କରିଦେବା ଫାର୍ଷ୍ଟ। 124 124 124 124। ଏଇଟା କ୍ୟାନସେଲ୍ ହେଇଯିବ, ଜିରୋ ଅଛି ଏଇଠି, 4 କ୍ୟାନସେଲ୍ ହେଇଯିବ, 1 କ୍ୟାନସେଲ୍ ହେଇଯିବ, ଏଇଠି 2 1 କ୍ୟାନସେଲ୍ ହେଇଯିବ। ଏଇଠି ଆମ ପାଖରେ କେତେ ରହିଲା? 1 ରହିଲା। ଏଇଠି କେତେ ଅଛି? 2 ଅଛି। 4 plus 2 plus 1, 4 plus 2 plus 1 is equal to 7। Next ଏଇଠି କେତେ ଅଛି? 4 ଅଛି ଖାଲି। ତ ଏଇଠି ଆମର ଆନ୍ସର୍ କେତେ ଆସିଲା? 1274। ଯାହା ବି ଆସିବ ସେସବୁକୁ ଏକାଠି ଲେଖା ହେଉଛି, ବସ୍। 1274 ଆସିଲା ଆମର ଏଇଠି ଆନ୍ସର୍। ବୁଝିପାରୁଛ ନା କେମିତି ଆମେ ଗୋଟେ ବାଇନାରୀ ନମ୍ବରରୁ ଅକ୍ଟାଲ ନମ୍ବରକୁ କନଭର୍ଟ କରୁଛନ୍ତି? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଠି ନେକ୍ସଟ କ୍ୱେଶ୍ଚିନ୍ ତିନିଟା ନେଇଯିବା, ଗୋଟେ ସେ ରହିଯିବ। 1101, ତା ପୂର୍ବରୁ ଦୁଇଟା ଜିରୋ ଆଡ଼୍ କରିଦେବ, କାହିଁକିନା ଆମକୁ ତାକୁ ତିନିଟା କରିବାର ଅଛି। ଫର୍ମୁଲା ଦିଅ, 124 124। ଏଇଟା କ୍ୟାନସେଲ୍ ହେଇଯିବ ଯେହେତୁ ଜିରୋ ରହିଛି। ଏଇଠି 4 କ୍ୟାନସେଲ୍ ହେଇଯିବ, କାହିଁକିନା ଜିରୋରେ ରହିଛି। କେତେ ରହିଲା? ଏଇଠି ରହିଲା ଆମ ପାଖରେ 1। ଏଇଠି କେତେ ରହିଲା? 2 plus 1 is equal to 3, 13, 1 3। ଏଇଟା ଆସିଗଲା ଆମର ଆନ୍ସର୍। ବାଇନାରୀରୁ ଅକ୍ଟାଲକୁ କନଭର୍ଟ ହେଇଗଲା। ବାଇନାରୀରୁ ଅକ୍ଟାଲ କେମିତି କନଭର୍ଟ ହୁଏ ଆମେ ଜାଣିନେଲେ। ଏବେ ଦେଖ, ଏଇଠି ନେକ୍ସଟ କ୍ୱେଶ୍ଚିନ୍ ରହିଛି, 6 ନମ୍ବର କ୍ୱେଶ୍ଚିନ୍। ଏଇଟାର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। 1011101 କେତେ ଆସିବ ସେଇଟା ନିଶ୍ଚୟ କମେଣ୍ଟ କରି ଜଣାଇବ। ଏବେ ଚାଲ ଦେଖିବା ଆମେ ଅକ୍ଟାଲରୁ ବାଇନାରୀକୁ କେମିତି କନଭର୍ଟ କରିବା। ଦେଖ, ଏଇଠି ରହିଛି ଆମର ଅକ୍ଟାଲ ନମ୍ବର କେତେ ଦିଆହେଇଛି? 64 ଦିଆହେଇଛି। ତାକୁ ଆମକୁ ବାଇନାରୀରେ କନଭର୍ଟ କରିବାର ଅଛି। କ'ଣ କରିବ? ଯାହା ଦିଆହେଇଥିବ ଫାର୍ଷ୍ଟ ସେଇଟା ଲେଖିନେବ, 6 ଆଉ 4। ଫର୍ମୁଲା ଆମର କ'ଣ? ଏଠି ଫର୍ମୁଲା ଲେଖ, 1 2 4। ନେକ୍ସଟ ତା ତଳେ ବି ଠିକ୍ ସେମିତି ଫର୍ମୁଲା ଲେଖ, 1 2 4। ଏବେ କ'ଣ କାମ? ଏଇଠି ଯେଉଁ ନମ୍ବରଟା ଦିଆହେଇଛି ସେଇଟା ତୁମକୁ ଚେକ୍ କରିବାର ଅଛି, ଆ ଭିତରୁ କେଉଁଟାକୁ ଆମେ ଆଡ଼୍ କଲେ ସେ ନମ୍ବର ଆମର ଆସିଯିବ। ତ 4 ଅଛି ଆମ ପାଖରେ ଫାର୍ଷ୍ଟ, 6ରୁ ଛୋଟ ଅଛି, ତ 4 ତଳେ ଆମେ ଗୋଟେ 1 ଲେଖିବା। ନେକ୍ସଟ 2, 4 ପ୍ଲସ୍ 2 6 ହେଇଗଲା ଆମର। 2 ତଳେ ବି ଗୋଟେ 1 ଲେଖିବା। ତ ଏଇ 1ଟା ଆମକୁ ଆଉ ଦରକାର ନାହିଁ, ତା ତଳେ ଲେଖିନେବ 0। 4 ପ୍ଲସ୍ 2 6 ଆମର ପଳେଇ ଆସିଲା, ଆମକୁ 6 ଦରକାର ଥିଲା। ଠିକ୍ ସେମିତି ଏଠି 4 ଅଛି। ଦେଖ, 4 ତଳେ 1 ଲେଖିଦେଲ, 4 ଆମର ଆସିଗଲା। ବାକି 2 ଆଉ 1 ଆମକୁ ଦରକାର ନାହିଁ, ତା ତଳେ ଆମେ 0 ଲେଖିଦେବା, କାହିଁକି ଏ ଦୁଇଟା କ୍ୟାନସେଲ୍ ହେଇଯିବ। ତ ଏଇଠି ଯାହା ଆସିଲା ସେଇଟା ହେଇଗଲା ତମର ବାଇନାରୀ ନମ୍ବର, 110100, 110100। ବୁଝିପାରିଲ ନା? ଦେଖ, ଆଉ ଗୋଟେ ନମ୍ବର 126ର ଏବେ ଆମେ ବାହାର କରିବା। 126। ଯାହା ବି ନମ୍ବର ଦିଆହେଇଥିବ ତାକୁ ଏମିତି ଗୋଟିଏ ଗୋଟିଏ ଅଙ୍କ କରିକି ଲେଖିବ। ଏଇଠି ଏବେ ଆମେ ଫର୍ମୁଲା ପକାଇବା, 1 2 4 1 2 4 1 2 4। ଏଇଠି ଆମକୁ 1 ଦରକାର ଅଛି, ତ 4 ବଡ଼ ହେଇଯାଉଛି, 2 ବଡ଼ ହେଇଯାଉଛି, ଦୁଇଟା ଜିରୋ।
1 ଦରକାର ଅଛି, 1 ତଳେ 1 ଲେଖିନେଲେ। ନେକ୍ସଟ ଆ କାମ ସରିଲା। 2 ଦରକାର ଅଛି, ଦେଖ, 4 ତଳେ 0 ରହିବ, 2 ତଳେ 1 ରହିବ, 1 ତଳେ 0 ରହିବ। ଆମକୁ 2 ମିଳିଗଲା। ନେକ୍ସଟ ଆମକୁ 6 ଦରକାର ଅଛି। 4 ପ୍ଲସ୍ 2 6, 1 ଆଉ ଦରକାର ନାହିଁ, ତା ତଳେ ଦେଇଦେବା 0। ଏଇଠି ଆମର ଆନ୍ସର୍ ଆସିଗଲା 001010110। ତ ଏଇଠି ତୁମେ ଗୋଟେ କାମ କ'ଣ କରିବ? ଏ ଯେଉଁ ତା ପୂର୍ବରୁ ଜିରୋଟା ରହିଛି, ସେଇଟା ଆମର ଆନ୍ସର୍ରେ ଯିବନି, କାହିଁକିନା ପୂର୍ବରୁ ଜିରୋ ଥିଲେ ତାର ଭ୍ୟାଲ୍ୟୁ କିଛି ନାହିଁ, ତାର ମୂଲ୍ୟ କିଛି ନାହିଁ। ତ ଏଇଠୁ ଏତିକି ଆମର ଆସିବ ଆନ୍ସର୍। ଜାଣିନିଅ, ଯଦି 1 ପୂର୍ବରୁ ଜିରୋ ରହିଛି, ସେଇଟା କନସିଡର କରାହେବନି, ଏଇଟାକୁ ନିଆଯିବନି। ବୁଝିପାରିଲ? ଏଇଠୁ ଆମର କାଉଣ୍ଟ ହେବ। ଏଇ ଯେଉଁ 1 ଯେଉଁଠୁ ଷ୍ଟାର୍ଟ ହେଇଥିବ, ସେଇଠୁ ହିଁ କାଉଣ୍ଟ ହେବ। 1010110, 1010110 ହେଇଯିବ ତୁମର ଏଇଠି ରାଇଟ୍ ଆନ୍ସର୍। ବୁଝିପାରିଲ ନା? ଯେତୋଟି ବି ଜିରୋ ରହିଥାଉ, ସେତିକି ସବୁ ଜିରୋ କ୍ୟାନସଲ୍ କରିଦେବ, ଜିରୋ ନିଆ ହେବନି। ଯେଉଁଠୁ 1 ଷ୍ଟାର୍ଟ ହେଇଛି, ସେଇଠୁ ହିଁ ଆମର ଆନ୍ସର୍ ଆସିବ। ସେଥିପାଇଁ ଏଇଟାର ମଧ୍ୟ କ'ଣ ହେବ? 126କୁ ଆମେ ଯେତେବେଳେ ବାଇନାରୀରେ କନଭର୍ଟ କରିବା, 1010110। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଖ, 37 ଆମକୁ ଦିଆହେଇଛି। 37ର ବାହାର କରିବା। 3 ଆଉ 7 ଲେଖିନେବ, ଫର୍ମୁଲା ପୁଟ୍ କରିବ, 1 2 4। ଏଇଠି ଫର୍ମୁଲା ଦେବା 1 2 4। 3 ଆମକୁ ଦରକାର ଅଛି, 4 ବଡ଼ ହେଇଯାଉଛି, 0 ଆଡ଼୍ କରିନେବ। 2 ପ୍ଲସ୍ 1 ହେଇଗଲା ଆମର 3। ନେକ୍ସଟ ଦେଖ, 7 ଦରକାର ଅଛି। 4 ପ୍ଲସ୍ 2 ପ୍ଲସ୍ 1 7। ତ ସବୁ ତକରେ 1 ଲଗେଇଦେବ, 1 1 1। କ'ଣ କହିଥିଲି ମୁଁ? ପୂର୍ବରୁ ଜିରୋ ରହିଲେ ସେଇଟା କ୍ୟାନସଲ୍ ହେଇଯିବ। ତ ଏଇଠି ଜିରୋଟା କ୍ୟାନସଲ୍ ହେଇଯିବ। ନେକ୍ସଟ ଆମର ଆନ୍ସର୍ କେତେ ଆସିଲା? 1 1 1 1 1, ପାଞ୍ଚଟା 1 ଆସିଗଲା ଆନ୍ସର୍। ନେକ୍ସଟ ନମ୍ବର ଦେଖ କ'ଣ ଦିଆହେଇଛି, 48। 48କୁ ଯଦି ଆମେ ଅକ୍ଟାଲରୁ ବାଇନାରୀ କରିବା, ଆନ୍ସର୍ କ'ଣ ଆସିବ? କିଛି ଆସିବନି। ଏଇଟା ହେଉଛି ଗୋଟିଏ ଇନଭ୍ୟାଲିଡ୍ ନମ୍ବର। କ'ଣ ପାଇଁ? କାହିଁକି ନା ଆମର ଅକ୍ଟାଲରେ ରେଞ୍ଜ ହେଉଛି 7। କେତୋଟି ବି ନମ୍ବର ରହିଥାଉ, 7 ଭିତରେ ହିଁ ରହିବ, 7 ପର୍ଯ୍ୟନ୍ତ। 7ରୁ ଗୋଟେ ବି ପଏଣ୍ଟ ଉପରକୁ ଆସିଗଲା, 8, 9 କିଛି ବି ଆସୁ, ସେଇଟାକୁ ଆମେ କନସିଡର କରିପାରିବାନି ଗୋଟେ ଅକ୍ଟାଲ ନମ୍ବର ଭାବରେ। ବୁଝିପାରିଲ? ଏଇଠି ଯଦି 47 ରହିଥାନ୍ତା, ତୁମେ କରିପାରିଥାନ୍ତ। 46 ରହିଥାନ୍ତା, କରିପାରିଥାନ୍ତ। 77 ରହିଥାନ୍ତା, କରିପାରିଥାନ୍ତ। କିନ୍ତୁ ଯେତେବେଳେ ବି 8 ଆସିଯିବ କିମ୍ବା 9 ଆସିଯିବ, ସେଇଟା ଇନଭାଲିଡ୍ ହେଇଯିବ। ସେଇଟାକୁ ଆମେ କନଭର୍ଟ କରିପାରିବାନି। ସେଇଟା ଗୋଟେ ଅକ୍ଟାଲ ନମ୍ବର ନୁହେଁ। ରେଞ୍ଜ ହେଉଛି 7 ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ। ତାଠାରୁ ଅଧିକ ଗଲେ ଆମେ ସେଇଟାକୁ ଅକ୍ଟାଲ ନମ୍ବର କନସିଡର କରିବାନି, କିମ୍ବା ସେଇଟା ବାଇନାରୀ କେଉଁ ବି ନମ୍ବରକୁ କନଭର୍ଟ କରିବା ପାଇଁ ଦିଆହେଇଥାଉ, ସେଇଟା ହେବନି, ସେଇଟା ଇନଭ୍ୟାଲିଡ୍ ହେଇଯିବ। ସେଥିପାଇଁ ମୁଁ ଏକ୍ଜାମ୍ପଲଟା ଏଇଠି ନେଲି, ଯେମିତିକି ଏମିତି ଟାଇପ୍ର ଯଦି କ୍ୱେଶ୍ଚନ୍ ଆସୁଛି, ସେଇଟା ଇନଭ୍ୟାଲିଡ୍, ସେଇଟାକୁ ଆମେ କରିପାରିବାନି କନଭର୍ଟ। ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ ନମ୍ବର। ଦେଖ, 64 ଦିଆହେଇଛି। 6 ଆଉ 4 ଲେଖିବା, ଫର୍ମୁଲା ଦେବା 1 2 4 1 2 4। 6 ଦରକାର ଅଛି, 4 ପ୍ଲସ୍ 2 6 ହେଇଯିବ। ତ 4 ତଳେ 1 ଦେଇଦେବା, 2 ତଳେ 1 ଦେଇଦେବା, 1 ତଳେ 0 ଦେଇଦେବା। 4 ଦରକାର ଅଛି, ତ 4 ତଳେ 1 ଦେଇଦେଲେ ଆମକୁ 4 ମିଳିଗଲା। ନେକ୍ସଟ 2 ତଳେ 0, 1 ତଳେ 0 ରହିଲା। ଏଇଟା ଆସିଗଲା ତମର ଆନ୍ସର। କେତେ ଆସିଲା? 110100, 110100। ବୁଝିପାରିଲ କେମିତି ବାଇନାରୀରୁ ଅକ୍ଟାଲ କରିବ, କେମିତି ଅକ୍ଟାଲରୁ ବାଇନାରୀ କରିବ? ସେଇଟା ବି 2 ସେକେଣ୍ଡରେ ତୁମର ହେଇଯିବ। ଗୋଟିଏ ଫର୍ମୁଲା ମନେ ରଖିବ, 1 2 4। ଆଉ ଅକ୍ଟାଲର ରେଞ୍ଜ ରହିବ 7 ପର୍ଯ୍ୟନ୍ତ। ଯେଉଁଟାରେ ବି ବେସ୍ ରହିଥିବ 8, ସେଇଟା ହେଉଛି ଅକ୍ଟାଲ। ଯେଉଁଟାରେ ବି ବେସ୍ ରହିଥିବ 2, ସେଇଟା ହେଉଛି ବାଇନାରୀ। ଏବେ ଏଇଟା ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, 56 ରହିଛି। ଏଟାକୁ ଆମେ ଯେତେବେଳେ ବାଇନାରୀରେ କନଭର୍ଟ କରିବା, କ'ଣ ଆସିବ ଆନ୍ସର, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଗୋଟିଏ କ୍ୱେଶ୍ଚିନ୍ ତମ ପାଇଁ ରହିଲା, ବାଇନାରୀରୁ ଅକ୍ଟାଲକୁ କନଭର୍ଟ କଲେ କ'ଣ ଆସିବ ଆନ୍ସର, ସେଇଟା ଜଣାଇବ। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଅକ୍ଟାଲରୁ ବାଇନାରୀକୁ କନଭର୍ଟ କଲେ ଏଇଟାର ଆନ୍ସର କେତେ ଆସିବ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।